ନମସ୍କାର, ବୁଲେଟିନ୍ ପରେ ସ୍ୱାଗତ କରୁଛୁ ଆମେ ଡିଙ୍ଗାରାମ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚାଲିଛି କାମୁଡ଼ା କାମୁଡ଼ି, କେତେବେଳେ କା ଗାଣ୍ଡି ଫାଟିବ କିଛି ଠିକ୍ ଠିକଣା ନାହିଁ। ଆଉ ଏଇ ସାମାନ୍ୟ କଥାଟି ସିଧାସଳଖ ମୋଡ଼ ନେଇଗଲାଣି ରାଜନୀତି ଆଡ଼କୁ। ଆଉ ତାପରେ କିଛି ଗାଣ୍ଡି ମସ୍ତାନିଆ ଲୋକମାନେ ଏଇ କଥାକୁ ନେଇକି କହିଲେଣି ଡିଭାଇଡ୍ ହେବ ଓଡ଼ିଶା। ଆଉ ଏ ଶ୍ୱଶୁର ପୁଅମାନଙ୍କୁ କ'ଣ କରାଯିବ କିଛି ବୁଝିପାରୁନାହିଁ ପ୍ରଶାସନ। ଆଉ ବର୍ତ୍ତମାନ ପ୍ରଶାସନ କହୁଛି କି ଗାଣ୍ଡି ମାରନ୍ତୁ ଏ ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା, କିନ୍ତୁ ଭାଗ ଭାଗ ନ ହଉ ଓଡ଼ିଶା। କଟକରୁ କ୍ୟାମେରାମ୍ୟାନ୍ ହିଷ୍ଟ୍ରିଆ ରଞ୍ଜନଙ୍କ ସହ ନାଳୁଆ ରଞ୍ଜନଙ୍କ report, Dingaram News. Hello friends, welcome back to our channel. ତ ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖରେ କେହି ନନା, ନାନୀ, କକା, କାକି, ଅଜା, ଆଈ, ମଉସା, ମାଉସୀ ଅଛନ୍ତି, ତ ଟିକେ ଦୂରେ ଯାଆନ୍ତୁ ଆଉ କାନରେ ଇୟରଫୋନ୍ଟାକୁ ଦେଇ ଦିଅନ୍ତୁ, କାହିଁକିନା ଯଦି ଭାଇ ଭୁଲରେ ଗାଣ୍ଡିଟା ନାଲି ହେଇଯାଏ, ସେଥିପାଇଁ ଆମର କିଛି ବି ଦୋଷ ନାହିଁ। So without wasting any time, let get started.
Hello, honey bunny, I'm feeling something, something. Hello, honey bunny, honey bunny, toko toko.
ଦେଖ ଭାଇ, ଆଜି ଆମେ ଗୋଟେ ଲଜିକାଲ ଆଉ ଫ୍ୟାକ୍ଟ କଥା ଉପରେ କଥାବାର୍ତ୍ତା ହେବା। ଦେଖ, ଏବେ ବର୍ତ୍ତମାନ ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଜିନିଷ ଚାଲିଛି, ଯେଉଁଟାକି ହେଉଛି ଗାଣ୍ଡି ମସ୍ତାନୀ। ଦେଖ ଭାଇ, ଷ୍ଟାର୍ଟ ହେଇଥିଲା ଗୋଟେ ଛୋଟ ଜିନିଷରୁ, ଯେଉଁଟାକି ହେଉଛି ମନୋଜ ମିଶ୍ର ଗୋଟେ ଛୋଟ ବାଇଟ୍। ପୁଣି ସେଇଟାକୁ ପୁରା ଏତେ ବଡ଼ କଣ୍ଟ୍ରୋଭର୍ସି କ୍ରିଏଟ୍ କଲେ, ତାପରେ ସେଇଟାକୁ ଡାଇରେକ୍ଟ ପଳେଇଗଲା ପଲିଟିକାଲ ଆଡ଼ିକି। ପଲିଟିକାଲରୁ ବର୍ତ୍ତମାନ ପୁଣି ପଳେଇ ଆଇଲାଣି କ'ଣ ନା ଏଟା ଓଡ଼ିଶାକୁ ଡିଭାଇଡ଼ କରିବା ପରେ। ଆରେ ଭାଇ, ତମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜି ମର ନା, ହେଁ, ଯାହା କରୁଛ କର, ମାର ପିଟ ଯାହା ହେଉଛି, ମାନେ ଓଡ଼ିଶା ଆଦିରୁ ଡିଭାଇଡ଼ ହେବାର କେଉଁଠୁ ଆଇଲାଣି? ହେଁ ଭାଇ, କେଉଁ ଜିନିଷକୁ ଆଣି କେଉଁଠି ପହଞ୍ଚି ସାରିଲଣି? ମାନେ ଗୋଟେ ଛୋଟ ଜିନିଷ ପାଇଁ ଦେଖୁଛ କେତେ ବଡ଼ କଣ୍ଟ୍ରୋଭର୍ସି, ମାନେ ଗୋଟେ ହଙ୍ଗାମା କରିସାରିଲେଣି, ଟୋଟାଲ ଉପରେ ଗୋଟେ ଗାଣ୍ଡି ମସ୍ତାନି କରିସାରିଲେଣି। ଆବେ ୟାର,
ଭାଇ।
ଦେଖ ଭାଇ, ତମର ଏଇ ମସ୍ତାନି ପାଇଁ ସିଭିଲିଆନ ମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ଛୋଟ ଛୋଟ କଳାକାର, ତାଙ୍କର ଭୁଲ କ'ଣ ଥିଲା? ଦେଖ ଭାଇ, ଫାଷ୍ଟ ସେ ଭିଡ଼ିଓ କ୍ଲିପ୍ ଦେଖ, ତାପରେ କଥା ହେବା।
ବିବାଦକୁ ଶୀଘ୍ର ଆଜ୍ଞା ତୁଟେଇ ଦିଅନ୍ତୁ। ବହୁତ ଗରିବ ଲୋକ ଗୁଡ଼ା ଅଛନ୍ତି, ତାଙ୍କ ପାଇଁ ଆଜ୍ଞା ଆମେ ଜୀବନ ଦେଉଛୁ ଯେ ସେ ଦୁଇ ପଇସା ନେଇକି ତାଙ୍କ ପରିବାର ଚଳାନ୍ତୁ। ଆପଣ ସେଠି ବନ୍ଦ କରିଦେଲେ, ସେଠି ବନ୍ଦ କରିଦେଲେ, ଆପଣ ସେଠି ବନ୍ଦ କରିଦେଲେ, ସେଠି ତାପରେ କହିବେ କଟକ ଭୁବନେଶ୍ୱର ବନ୍ଦ, ହେ ବ୍ରହ୍ମପୁର କହିବେ ବ୍ରହ୍ମପୁରରେ ବନ୍ଦ। କୁଆଡ଼େ ଯିବା ଆଜ୍ଞା, କୁଆଡ଼େ ଯିବା? ଲାଷ୍ଟକୁ କଳାକାର ସମୁଦ୍ରରେ ବୁଡ଼ିକି।
ଦେଖ ଭାଇ, ଏମାନେ ଏଇ ଛୋଟ ଛୋଟ କଳାକାରମାନେ ସେ ଏରିଆରେ ଏଇକ୍ଷଣି ଯାତ୍ରା କରିପାରୁନାହାନ୍ତି। ବର୍ତ୍ତମାନ ପାଇଁ ଯାତ୍ରାକୁ ବନ୍ଦ କରି ଦିଆଯାଇଛି। ବାସ୍, ସେମାନଙ୍କର ଆଟଲିଷ୍ଟ କ'ଣ ଭୁଲ ଥିଲା? ସେମାନଙ୍କର ତ କିଛି ଭୁଲ ନଥିଲା ନା। ହେଁ, ସେମାନେ ତ ତାଙ୍କ ପେଟ ପାଟନ ପୋଷୁଥିଲେ ୟାର, ସେମାନଙ୍କର କ'ଣ ଭୁଲ ଥିଲା? ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆବେ ୟାର, ଓଡ଼ିଶା ଗୋଟାଏ। ଆବେ ସେଇଟା ଖାଲି ଆମ ଓଡ଼ିଶାର ଡିରେକ୍ସନ୍, ଆମ ଓଡ଼ିଶା ଅଲଗା ନୁହଁ, ଗୋଟାଏ ବାସ୍। ଓଡ଼ିଶାର ସେଇଟା ଗୋଟେ direction, east, west, north, south, only direction ୟାର। ଆମ ଓଡ଼ିଶା ଗୋଟାଏ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଏତେ ସବୁ ଓଡ଼ିଶା ନାହିଁ। ଯଦି ସେମିତି ହେଲା ଭାଇ, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଆସିପାରିବନି, ପଶ୍ଚିମ ଓଡ଼ିଶା ଉତ୍ତରକୁ ଆସିପାରିବନି, ଉତ୍ତର ଓଡ଼ିଶା ଦକ୍ଷିଣ ଚାଲିଲା, ସେମିତି ଟୋଟାଲ ମସ୍ତାନି ଚାଲିବ। ହେଁ, ଟୋଟାଲ ଓଡ଼ିଶା ଭାଙ୍ଗ ହେଇକି ଚାରି ଖଣ୍ଡ ପାଞ୍ଚ ଖଣ୍ଡ ହେଇଯିବ। ଆରେ ଭାଇ, ଆମେ ହେଉଛୁ ଓଡ଼ିଶା ଗୋଟାଏ, ଆମ ଭାରତ ବି ଗୋଟାଏ। ଆରେ ଭାଇ, ଏପର୍ଯ୍ୟନ୍ତ ମାନେ ଏତେ ଏଜୁକେଟେଡ଼ ହେଇସାରିଲେଣି ସବୁ ପାଠ, ଆମ ଏଜୁକେସନ୍ ଏତେ ଡେଭଲପ୍ ହେଇସାରିଲାଣି, ଫିର୍ ବି ଆମର ଏଇ ଲୋକମାନେ କିଛି ଅଛନ୍ତି ଯେଉଁମାନେ, ସମସ୍ତେ ନୁହଁ, ମାନେ କିଛିଟା ଚିପ୍ ମାଇଣ୍ଡର ଲୋକ, ମାନେ ଦେଖିପାରୁଥିବ ଭିଡ଼ିଓରେ, ମୁଁ ପୂର୍ବ ଭିଡ଼ିଓରେ ବି କହିସାରିଛି, ଚିପ୍ ମାଇଣ୍ଡେଡ଼, ତାଙ୍କରି ପାଇଁ ହିଁ ଏସବୁ ପ୍ରୋବ୍ଲେମ୍।
ତୁ ଯାହା ହେଲେ ବି ତୁ ଡାଇରେକ୍ଟର ହେଇପାରିବୁନୁ, ତୁ ଗୋଟେ ଡାଇରେକ୍ଟର ଅଣ୍ଡରରେ ରହିବୁ। ସବ୍ୟସାଚୀ ମହାପାତ୍ର ତୁ ହେଇପାରିବୁ? ତୋ ଜୀବନରେ ହେଇପାରିବୁ? ହେଇପାରିବୁନୁ।
ଆବେ ଏଟା କିଏ ବାଳ ଲଜିକ୍ ମୁଁ ବୁଝିପାରିଲିନି। ହେଁ, ସିଏ କେମିତି ତା ଭଳିଆ ହବ? ହେଁ ଭାଇ, ଆପେଲଟା କ'ଣ ଅଙ୍ଗୁର ହେଇଯିବ? ହେଁ, ଆପେଲଟା ଅଙ୍ଗୁର ଭଳିଆ କାହିଁକି ହେଲାନି କନି? ହେଁ, ଆପେଲ କ'ଣ ଅଙ୍ଗୁର ଭଳିଆ ହେଇପାରିବ? ଆବେ ଆପେଲ କେବେ ଅଙ୍ଗୁର ଭଳିଆ ହେଇପାରିବନି। ଲଜିକାଲ କଥା କୁହ, ଲଜିକାଲ। ହେଁ, ଅରିନ୍ଦମ କ'ଣ ସିଦ୍ଧାନ୍ତ ଭଳିଆ ହେଇପାରିବ ନା ସିଦ୍ଧାନ୍ତ କେବେ ଅରିନ୍ଦମ ଭଳିଆ ହେଇପାରିବ? ଭାଇ, ଯିଏ ଯେମିତି ସେମିତି। ତୋତେ ବର୍ତ୍ତମାନ କହିବେ ତୁ ପ୍ରାଇମ୍ ମିନିଷ୍ଟର ହେଇପାରିବୁ, ତୁ ହେଇପାରିବୁ? ହେଇପାରିବୁନି କେବେ। କି ବାଳ ଲଜିକ୍! ଆବେ ଲଜିକାଲ କଥା କୁହ, ଲଜିକାଲ।
ଯୋଉ ଲୋକ ତୁ ସ୍ତ୍ରୀକି ଖୁସି ଦେଇପାରିବୁନୁ, ତୋ ଜୀବନରେ ତୁ ଦର୍ଶକକୁ ଖୁସି ଦେଇପାରିବୁନୁ।
ଦେଖ ଭାଇ, ଏଟା କୋଉ ଭଳିଆ ଲଜିକ୍ ମୁଁ ତ ବୁଝିପାରୁନି। ତମେ ଯଦି ବୁଝୁଛ ଭାଇ, କମେଣ୍ଟ ବକ୍ସରେ କୁହ। ମାନେ ଯିଏ ଯାହା ସ୍ତ୍ରୀକି ଖୁସି କରିପାରିଲାନି, ସେ ଦର୍ଶକକୁ ବି ଖୁସି କରିପାରିବନି। ମାନେ ଏଇଟା କୋଉ ଭଳିଆ ଲଜିକ୍? ମାନେ ଯେତିକି ସବୁ ମାନେ ଅଛନ୍ତି ଷ୍ଟାର, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହଉ, ବଲିଉଡ଼ ହଉ, ଯାହା ବି ହଉ, ସେମାନେ ତାଙ୍କ ସ୍ତ୍ରୀଙ୍କୁ ଖୁସି କରୁଛନ୍ତି ବୋଲି ହିଁ ସେମାନେ ଗୋଟେ ଷ୍ଟାର ହେଇପାରୁଛନ୍ତି, ତାଙ୍କ ଲାଇଫରେ କିଛି ଗୋଟେ ଆଚିଭ୍ କରିପାରୁଛନ୍ତି, ନହେଲେ ଆଚିଭ୍ କରିପାରୁନାହାନ୍ତି। ମାନେ ମୁଁ ଗୋଟେ କଥା ବୁଝିପାରୁନି, ତାର ଗୋଟେ ପର୍ସନାଲ ଲାଇଫରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି ତାର ନୁହଁ, ବହୁତ ଜଣଙ୍କର ବି ସେମିତି ପ୍ରୋବ୍ଲେମ୍ ଥାଏ, ତା ସହିତ ୟାର ଏ ଇଣ୍ଡଷ୍ଟ୍ରି ଭିତରେ ଆସିକି ଆ ସହିତ ଯୋଡ଼ିବାର କ'ଣ ମତଲବ? ମାନେ କ'ଣ ଲଜିକ୍ କ'ଣ ଅଛି କଥାର? ଦର୍ଶକକୁ ଖୁସି କରିପାରିବନି ଯଦି ସେ ତା ସ୍ତ୍ରୀ ଖୁସି କରିପାରିବନି, କୋଉ ଭଳିଆ ମାଇଣ୍ଡ ସେଟ୍ ଲୋକଙ୍କର ଅଛି ଦେଖ ଭାଇ। ମାନେ କିଏ ବନେଇଲା ବେ, କ'ଣ ଏଟା, କ'ଣ ନିର୍ଦ୍ଦେଶକ? ଆବେ ୟାର, ସବୁ ଯେତିକି ଗବାର ଗବାର ସବୁ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ହିଁ ଅଛନ୍ତି। ଆଉ ବାସ୍ ଖାଲି ଏଇ କାରଣ ପାଇଁ ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ବୁଝିପାରୁଛ ମୁଁ କ'ଣ କହୁଛି।
ତୁ କ'ଣ କରିବୁ? ହଁ, ତୁ କ'ଣ କରିବୁ କହିଲୁ? ଆଉ ବାକି କେହି କିଛି କରିବା ଦରକାର ନାହିଁ। ଅନୁଭବ, ଅରିନ୍ଦମ, ବାବୁସାନ, ସବ୍ୟସାଚୀ ଆଉ ବାକି ଯେଉଁ ହିରୋମାନେ ଅଛନ୍ତି ନା, ଏମାନେ ସବୁ କରିବେ।
ଆଚ୍ଛା, ଯାହା କରିବେ ଅନୁଭବ, ଅରିନ୍ଦମ ଏଇମାନେ ହିଁ କରିବେ।
ଆଚ୍ଛା, ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରିଲିନି। ଏବେ ଟିକିଏ ଆଗରୁ କହୁଥିଲ, କାହିଁକିନା ଯିଏ ଯାହା ସ୍ତ୍ରୀକି ଖୁସି ନ କରିପାରିବ, ସେ କେବେ ଅଡ଼ିଏନ୍ସକୁ ଖୁସି କରିପାରିବନି, ବୁଝିଲ? ତମେ ବର୍ତ୍ତମାନ କୁହ, ଏବେ ବର୍ତ୍ତମାନ ତମେ ଯେଉଁ ଅନୁଭବର ନାଁ କହିଲ, ବର୍ତ୍ତମାନ ତ ଅନୁଭବ ପୁରା ଏ କ୍ଷେତ୍ରରେ ଟ୍ରେଣ୍ଡିଂରେ ଅଛି। ସିଏ ବି ତ କାହିଁ ତା ସ୍ତ୍ରୀକି ଖୁସି କରିପାରୁନି, ସିଏ କେମିତି କରିବ? ଦେଖୁଛ ଭାଇ, ଏଇଟାକୁ କୁହନ୍ତି ପାର୍ସିଆଲିଟି। ଦେଖୁଛ କୋଉ ଭଳିଆ କାମ ଚାଲିଛି? ଏମାନଙ୍କର କଥାବାର୍ତ୍ତା ଠିକ୍ ନାହିଁ, ଆଉ ଚାଲିଯାଇଛନ୍ତି କ୍ୟାମେରା ସାମ୍ନାକୁ ବାଇଟ୍ ଦେବା ପାଇଁ।
ତାହେଲେ ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ଆବେ ୟାର।
ତୁ ତାଙ୍କ ଘରକୁ ଯାଇପାରିବୁନୁ। ତାଙ୍କର ଜାଣିଛୁ, ବମ୍ବେରେ ତାଙ୍କର ଅଫିସ୍ ଅଛି।
ମନୋଜ ମିଶ୍ରକୁ ଜୋତାରେ ବାଡ଼ିବାକୁ ଚାହୁଁଛି। ତାକୁ କୁହ ଖାଲି ଏପଟକୁ ଆସୁ, ମୁଁ ଜୋତାରେ ବାଡ଼ିବି ତାକୁ ସିଧା। ମୋ ନନାଙ୍କଠୁ ବି ବୟସରେ ବଡ଼, ମୋ ବାପାଙ୍କଠୁ ବି ବୟସ ବଡ଼। ତ ମଞ୍ଜ ଅଙ୍କଲ ସିଏ କି ମଞ୍ଜ ବାପା।
ଆପଣଙ୍କ ବାପା ଭଳିଆ କି?
ଆଚ୍ଛା, ତମ ବାପା ବୟସରେ ସିଏ ହେବେ, ତାପରେ ବି ତମେ ତାକୁ ଚପଲ ବାଡ଼େଇବା କଥା କହୁଛ। ଏଇଥିରୁ ହିଁ ଜଣାପଡ଼ୁଛି ତମ ବାପା ମା ତମକୁ କେତେ ସଂସ୍କାର ଦେଇଛନ୍ତି ଆଉ ତମେ କେତେ ଏଜୁକେଟେଡ଼ ଅଛ। ଆରେ ବାବୁ, ଯଦି କେହି କାରଣ ଭୁଲ କଲେ, କିଛି ବି ପ୍ରୋବ୍ଲେମ୍ କଲେ, ଏନିଥିଙ୍ଗ ଯାହା ବି କିଛି, ତା ପାଇଁ ମାନ୍ୟବର କୋର୍ଟ ଅଛି, ଲ ଅଛି, ତା ପାଇଁ ବହୁତ କିଛି ଅଛି, ସେସବୁକୁ ଲିଗାଲ we ଅଛି, ନାଇଁ କି ତମେ ତାକୁ ଚପଲ ବାଡ଼େଇବ। ଏଇଥିରୁ ହିଁ ଜଣାପଡ଼ୁଛି ତମେ କେତେ ପାଠ ସାଠ ପଢ଼ିଛ ଆଉ ତମେ କେତେ ସଂସ୍କାର ପାଇଛ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। So bye bye.